ଗଣପର୍ବ ମକର ପାଳନର ପ୍ରସ୍ତୁତି ପାଇଁ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ଏବେଠୁ ଚଳଚଞ୍ଚଳ ହୋଇଉଠିଲାଣି ଗାଁଠୁ ସହର। ମକର ପର୍ବକୁ ନେଇ ଘରେ ଘରେ ଲାଗି ରହିଛି ଆନନ୍ଦର ମାହୋଲ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି। ସେଥିପାଇଁ ସମସ୍ତେ ଏବେ ପର୍ବ ପ୍ରସ୍ତୁତିରେ ବ୍ୟସ୍ତ। ସମସ୍ତ ପରିବାରର ଛୋଟ ପିଲାଙ୍କ ମଧ୍ୟରେ ଭରି ରହିଛି ଆନନ୍ଦ। ମକର ପର୍ବ ଅବସରରେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ନଦୀରେ ସ୍ନାନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ନଦୀ ନାଳରେ ସ୍ନାନ ସାରି ପରିଧାନ କରନ୍ତି ନୂତନ ବସ୍ତ୍ର। ଯେଉଁଥିପାଇଁ ମକର ପର୍ବ ନିମନ୍ତେ କିଛି ନା କିଛି ନୂଆ କିଣିବାର ପରମ୍ପରା ରହିଛି। ନୂଆ ଲୁଗା, ମାଟିହାଣ୍ଡି, କୁଲା ପାଛିଆ ସହ ସାଜସଜା ଉପକରଣ କିଣିବା ପାଇଁ ହାଟ ବଜାରରେ ବେଶ୍ ଭିଡ଼ ଜମୁଛି। ଘରେ ଘରେ ପିଠାପଣା ପ୍ରସ୍ତୁତି ପାଇଁ ଢିଙ୍କିରେ ଚୁନାକଟା ଓ ହାଟରୁ ଗୁଡ଼ ତେଲ କିଣା ମଧ୍ୟ ଆରମ୍ଭ ହୋଇଯାଇଛି। ମକର ପର୍ବ ହେଉଛି ଭାଇଚାରା ଓ ବନ୍ଧୁ ମିଳନର ଅନନ୍ୟ ଉଦାହରଣ। ନିଜ ପରିବାର ବନ୍ଧୁଙ୍କ ସହ ପର୍ବ ପାଳନ କରିବା ପାଇଁ କାମଧନ୍ଦାରୁ ସାମୟିକ ବିରତି ନେଇ ଗାଁକୁ ଫେରିଥାନ୍ତି ବାହାରେ ରହୁଥିବା ଲୋକେ। ମକର ପର୍ବର ଟୁସୁ ମିଳନ ହେଉଛି ସବୁଠୁ ଆକର୍ଷଣୀୟ, ଯାହା ମୁଖ୍ୟତଃ କୁଡୁମି ମହାନ୍ତ ସମ୍ପ୍ରଦାୟରେ ବେଶ୍ ଗୁରୁତ୍ୱ ବହନ କରିଥାଏ। ସେଥିପାଇଁ ଜୋରସୋରରେ ତିଆରି ଚାଲିଛି ଟୁସୁ ମେଢ଼ ପ୍ରସ୍ତୁତି। ଆଉ ମକର ପର୍ବର କିଛି ଦିନ ପୂର୍ବରୁ ଗାଁର ମହିଳା ଓ ଯୁବତୀମାନେ ମିଳିତ ହୋଇ ନିଜ ନିଜ ଭିତରେ ଟୁସୁ ଗୀତର ପ୍ରାକ୍ ପ୍ରସ୍ତୁତି ଭାବେ ପ୍ରତିଯୋଗିତା ଆରମ୍ଭ କରିଥାନ୍ତି। ଟୁସୁ ଗୀତ ଗାଇ ଗାଁ ଦାଣ୍ଡରେ ବୁଲିବାର ଦୃଶ୍ୟ ବେଶ୍ ମନୋରମ। ମକର ଦିନ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇ ଆନନ୍ଦ ଉଲ୍ଲାସରେ ଧୁମଧାମର ସହ ପର୍ବ ପାଳନ କରିବା ପରେ ବିଭିନ୍ନ ଅଞ୍ଚଳରେ ଟୁସୁ ମେଳା ଲାଗେ। ମେଳାକୁ ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଟୁସୁ ଆସେ। ଆଉ ଟୁସୁକୁ ନେଇ ଭାବବିହ୍ୱଳ ହୋଇ ମହିଳା ଓ ଯୁବତୀମାନେ ଲୋକପ୍ରିୟ ଟୁସୁ ଗୀତ ଗାଇ ନଦୀ ନାଳରେ ବିସର୍ଜନ କରିଥାନ୍ତି। ଅନ୍ୟପଟେ ମୋଗଲ ଶାସନ କାଳରେ କୁଡୁମି ସମ୍ପ୍ରଦାୟର ଅପୂର୍ବ ସୁନ୍ଦରୀ ଯୁବତୀ ଟୁସୁମନିକୁ ତତ୍କାଳୀନ ମୋଗଲ ସାମ୍ରାଜ୍ୟର ପଠାଣ ରାଜା ଟୁସୁମନିଙ୍କ ଅପୂର୍ବ ସୌନ୍ଦର୍ଯ୍ୟରେ ବିଭୋର ହୋଇ ଭଲ ପାଇ ବସିବା ସହିତ ବିବାହ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାରୁ ପଠାଣ ରାଜା ଟୁସୁମନିଙ୍କର ସତୀତ୍ୱ ହରଣ ପାଇଁ ଉଦ୍ୟମ କରିଥିଲେ। ତେବେ ନିଜର ସତୀତ୍ୱ ବଞ୍ଚାଇବାକୁ ଯାଇ ନଦୀରେ ଝାସ ଦେଇ ଆତ୍ମବିସର୍ଜନ କରିଥିଲେ। ତେବେ ଟୁସୁମନିଙ୍କର ଏହି ବଳିଦାନକୁ କୁଡୁମି ସମ୍ପ୍ରଦାୟ ପକ୍ଷରୁ ସମ୍ମାନ ଜଣାଇ ମକର ସଂକ୍ରାନ୍ତିକୁ ଟୁସୁ ପର୍ବ ଭାବେ କାହିଁ କେଉଁ କାଳରୁ ପାଳନ କରିଆସୁଛନ୍ତି।
ମୋ ନାଁ ହେଉଛି ବୁଲୁ ମହାନ୍ତ, ଦାନ୍ତିଆମୁହାଁ ଘର। ମୁଁ ପ୍ରତ୍ୟେକ ବର୍ଷ ଟୁସୁ ତିଆରି କରେ। ଆଉ କୁଡ଼ମୀ ସମାଜର ଏଇଟା ଗୋଟେ ଆମର ପରମ୍ପରା ରହିଛି ଟୁସୁମନି। ଆଉ ତେଣୁ ଏହାର ପର୍ବଟାକୁ ଜାଙ୍କସନ ଉପରେ ପାଳନ କରାଯାଏ। ଆଉ ତେଣୁ ଟୁସୁ ବନାଇଛି ଆଉ ଲୋକମାନଙ୍କୁ।
କେତେ ପିସ୍ ବିକିଲେଣି ଆଜି?
ପାଖାପାଖି 150 ପିସ୍ ଖଣ୍ଡେ ବିକିଦେଲି।
କେତେ ଲାଭ ଅଛି ଆପଣଙ୍କର ଏଥିରେ?
ଲାଭ ହିସାବ କଲେ ସେମିତି ନାହିଁ। ବହୁତ ଦିନରୁ ମୂର୍ତ୍ତି ତିଆରି ହୁଏ, ରଙ୍ଗ ହୁଏ। ଆଉ ଯେହେତୁ ସଂସ୍କୃତିଟା ଆମର ପରମ୍ପରା ରହିଛି କୁଡ଼ମୀ ସମାଜର, ତେଣୁ ତାକୁ ବଞ୍ଚେଇ ରଖିବା ପାଇଁ ଏଇ କୁଡ଼ମୀର ଟୁସୁମୁନିକୁ ମୂର୍ତ୍ତି।
କ'ଣ ନାଁଟା ଆପଣଙ୍କର? କୋଉଠି ଘର? ଏଇ ଯୋଉ ଟୁସୁ ନେଇଛନ୍ତି, ଏ ବିଷୟରେ କ'ଣ କହିବେ ଟୁସୁ ବିଷୟରେ?
ହେଉଛି ଆମର ଗୋଟେ ଆମ ହିନ୍ଦୁ ପରମ୍ପରା।
ପରମ୍ପରା। କ'ଣ ପାଇଁ ତାକୁ ଏଇ ଦିନଟାକୁ ଆପଣ ମାନୁଛନ୍ତି?
ଯେ ସେଇ ଆମର ସେଇ ମୋଗଲ ସାମ୍ରାଜ୍ୟର ଜଣେ ମୋଗଲ ସମ୍ରାଟ ଟୁସୁ ଆମର ଗୋଟେ ହିନ୍ଦୁ ନାରୀ ନା।
ଟୁସୁ ହେଉଛନ୍ତି ହିନ୍ଦୁ ଝିଅ ଆପଣ କହିବା ଅନୁସାରେ।
ଆଜ୍ଞା।
ତ କ'ଣ ପାଇଁ ତାକୁ ନେଇକି ପୁଣି ପାଣିରେ ବସେଇବେ, ପୂଜା କରିବେ, କ'ଣ ପାଇଁ କରିବେ?
ସେ ମୁସଲମାନ ଥିଲେ ନା।
କିଏ, ରାଜା?
ରାଜା।
ଆଚ୍ଛା।
ମୁସଲମାନ ଥିଲେ, ସେଇଥିପାଇଁ ସେ ବାହା ହେବା ପାଇଁ ତାଙ୍କୁ ଦେଇକି
ମୁସଲମାନ ରାଜା ଟୁସୁ ଝିଅକୁ, ଟୁସୁକୁ ଭଲ ପାଉଥିଲେ।
ଭଲ ପାଉଥିଲେ।
ତାକୁ ବାହା ପାଇଁ ଚେଷ୍ଟା କଲେ।
ଚେଷ୍ଟା କଲେ।
ତେଣୁ ଇଏ ବାହା ପାଇଁ ରାଜି ହେଲେନି।
ନା, ସେଇ ସମୟରେ ସେ ମକର ସଂକ୍ରାନ୍ତି ଦିନ ଯାଇକି
ସେ ବାଧ୍ୟ ହେଇକି ଏଇଦିନ ପାଣିରେ ଯାଇକି ଚିଲା ପାଣିକୁ ଚିଲା ମାରିଦେଲେ ତ ସେଇ ଦିନକୁ ମନେ ରଖିବା ପାଇଁ,
ସେଇ ଦିନକୁ ମନେ ରଖିବା ପାଇଁ ଆମେ ମକର ସଂକ୍ରାନ୍ତିରେ
ସେଇ ଦିନ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି ତ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।